କ୍ଷୀର ଚାରେ ପାଣି ମିଶେଇ କରି ପିଇଲେ ଗ୍ୟାସ ହଏନି।
ଦୀର୍ଘ ଦିନର ଅନୁଷ୍ଠାନ ଆଜି ରହିଯାଇଥିବା ଶୋଇପଡ଼ିଥିବା ଅନୁଷ୍ଠାନକୁ ଉଜ୍ଜୀବିତ କରିଛନ୍ତି ମୋ ପିଲାମାନେ। ମୂଳ ପ୍ରୟାସ କଲେ ମୋ ଶ୍ରଦ୍ଧେୟ, ମୋ ଗେହ୍ଲା ଭାଇ, ମୋ ସୁନା ଭାଇ, ଆମର ପଠାଣି ବାବୁ ମହୋଦୟ, ଆମେ ଡାକୁ ବିଦ୍ୟାଧର ବାବୁ, ବିବେକାନନ୍ଦ ମହୋଦୟ।
ହଁ, ଏ ବି ଅନୁଷ୍ଠାନ ଚଳାଉଛନ୍ତି, ତାଙ୍କ ପାଦ ତଳକୁ ଶତ କୋଟି ପ୍ରଣାମ।
ହଉ ହଉ ହଉ, ଯାଉ ପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ଦାନ କରନ୍ତୁ।
ହଁ, ଚଲନ୍ତୁ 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 ଇଆଡ଼େ, ଚାଲ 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 ଚାଲ,
ଇଏ ଅନୁଷ୍ଠାନ 3 ରାତ୍ରରୁ 5 ରାତ୍ରରେ ପରିଣତ ହଉ, 5 ବର୍ଷ ହଉ, 10 ବର୍ଷ ହଉ, ପୁଣି ମୁଁ ଏ ସ୍ଥାନକୁ ପାଲା ଗାଇବାକୁ ଆସିବି।
ଭଟ୍ଟା କାଟି ଚାଲ।
ପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ଦାନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ କବା।
ହରି ବୋଲ।
ମୁଁ କି ଜାଣିଥିଲି କି,
ତମେ କୋଉ କଥା ଜାଣିଥିଲ କି?
ମୁଁ କି ଶୁଣିଥିଲି କି, ମୁଁ କି ଜାଣିଥିଲି କି, ମୁଁ କି ଶୁଣିଥିଲି କି, କାଳିଆ ଜଗା।
କଣ ଶୁଣିଥିଲ? ହଇ ହଇ ରେ
ଓଠରେ ମଧୁ ତାଙ୍କର, ଓଠରେ ମଧୁ ତାଙ୍କର, ଓଠରେ ମଧୁ ତାଙ୍କର, ଓଠରେ ମଧୁ ତାଙ୍କର।
ର ର ର ର ବାପା ନା। ହଁ ହଁ ହଁ,
କଳା ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିକ ବଚନ, ଯାହା କିଛି ନ୍ୟାୟ ମାନ କରନ୍ତି ଶ୍ରବଣ। ଅମିତ ପଣ୍ଡିତ ମନ ପିଲା ସାରସ, ଇଚ୍ଛା ଆଜି ବାପା ମାଗୁନ୍ତି ଆଶିଷ। ସହଜେ ବାଳିକା ମୁହିଁ ଅଟଇ ଅଜ୍ଞାନ, କିଛି ନାହିଁ ମାନବର ଜ୍ଞାନର ନୟନ। ହରିବୋଲ ହୁଳହୁଳି ଇଏ ପାର୍ଶ୍ୱରେ ଦେବ, ନାରାୟଣ ଦରବାର ଉଛୁଳି ପଡ଼ିବ।
ଏ ମଝିକିଆ ମଝିକିଆ, ଦେଖିଆ ଦେଖିଆ ମା।
ମୋ ଗଜ ମୁକୁତା ନଡ଼ିଆରେ ଲାଗିଥାଉ କତା, ଘଟଗାଁ ପୀଠରେ ମାଙ୍କୁ ପୂଜିଲେ,
ଓଇ, ସେ ତାଳ ଦେଇନି ପା।
ବୋଲୁ
ଘଟଗାଁ ପୀଠରେ ମାଙ୍କୁ ପୂଜିଲେ,
ତାପରେ ମିଳିବ।
ସେ ବାପା ମନା କଲେଣି, ତୁ ବସ।
ଘଟଗାଁ ପୀଠରେ ମାଙ୍କୁ ପୂଜିଲେ, ଘଟଗାଁ ପୀଠରେ ମାଙ୍କୁ ପୂଜିଲେ ମିଳେ ଡେଙ୍ଗା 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 ଘଇ।
କଣ ମୁଣ୍ଡ କାମ କରୁନି କିରେ? ଇଏ ବ୍ରାହ୍ମଣ ଘର ଝିଅ।
ରାମ ରେ ରାମ ରେ ରାମ ରେ, ଏ କି ହେଲା ଏ କି ହେଲା ରେ, ରାମ ରେ ରାମ ରେ ରାମ ରେ, ଏ କି ହେଲା ଏ କି ହେଲା ରେ, ପ୍ରଥମ ପ୍ରେମର।
କଣ ଆଉ ବୟସ ଅଛି ଗୀତ ବୋଲିବା ପାଇଁ?
ନାଇଁ ସାରେ।
ପ୍ରେମ ଋତୁ ଆସିଲା ରେ।
ଚିପି ଦେବି ତ ଗଣ୍ଠି।
ଇଏ ମାଇଲାଲୋ ମାଇଲାଲୋ, ଆଖି ଠାର ମାଇଲାଲୋ, ରସିକିଆ ମାସର। ସାର୍, ଆମର ଭୁଲ ହେଇଗଲା, ଆଉ ଯିବୁନି।
ଆରେ ପଦ ଟିକେ ଶିଖ, ଟିକେ ଭାବ ରଖ, ଭକ୍ତି ରଖ।
ନାଇଁ, ଆଉ ଯିବୁନି। ସାରେ, ସବୁ ହେଇଥିବ, ଗୋଟେ ଭୋଜି ହଉଛି, ସବୁ ଆଇଟମ ହେଇଛି, ଖଟା ନଥିଲେ କଣ ଭଲ ଲାଗିବ?
ହଁ, ସବୁ ଆଇଟମ ହେଇଛି। ଓ, ତମର ଇଏ ହଉଛି ଖଟା ଆଇଟମ।
ଆଜ୍ଞା।
ହଉ ହେଲା। ମୁଁ କି ଜାଣିଥିଲି କି, ମୁଁ କି ଶୁଣିଥିଲି କି, କାଳିଆ ହରିବୋଲ ହୁଳହୁଳି ଏ ପାର୍ଶ୍ୱରେ ଦେବ, ନାରାୟଣ ଦରବାର ଉଛୁଳି ପଡ଼ିବ। ହୁଳହୁଳି ଦେଲେ ମାଲ ଗୃହର ମଙ୍ଗଳ, ହୁଳହୁଳି ଦେଲେ ମାଲ ଗ୍ରାମର ମଙ୍ଗଳ, ହୁଳହୁଳି ଦେଲେ ଆଜି ବିଶ୍ୱର ମଙ୍ଗଳ। ରହ, ଇଏ କଳି କଳମୁଷ ସମାଜରେ ଯେମିତି ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି,
ହଁ,
ମା ନ କାନ୍ଦିଲେ ଛୁଆ କ୍ଷୀର ଦିଏନି।
ସେଭଳି ଗାୟକ ଗାୟିକା ହରିବୋଲ ହୁଳହୁଳି ପାଇଁ ନିବେଦନ ନ କଲେ ତା ମିଳେନି।
ମିଳେନି।
ତାଙ୍କର ଭଲ ଅଛି।
ବିନା ମୂଲ୍ୟରେ ମିଳେ କେବଳ ହରିବୋଲ ହୁଳହୁଳି।
ହୁଳହୁଳି।
ଏ ମା,
ଭାଇ ଆମର
ହଁ,
ହରିବୋଲ ହୁଳହୁଳି ହଉଛି ଏ ନିଜ ଗୃହର ମଙ୍ଗଳ, ପରିବାରର ମଙ୍ଗଳ, ବିଶ୍ୱର ମଙ୍ଗଳ, ଗ୍ରାମର ମଙ୍ଗଳ।
ମଙ୍ଗଳ।
ଏ ପୁଅ, ହସ୍ତ ଟେକି ସମର୍ପଣ ଭାବ ଟିକେ ରଖିଲେ, ହରିବୋଲ ହୁଳହୁଳି ଦେଲେ ଆଜି ପ୍ରଭୁ ଖୁସି ହୁଅନ୍ତୁ।
ହଁ, ବାବା ବାବା।
ଯେ ହସ୍ତ ଟେକିଦେଲା ସିଏ ହଉଛି ସମର୍ପଣ। ଏ ପିଲେ, ହସ୍ତକୁ ଟେକିଲେ ହବ
ସମର୍ପଣ,
ସମର୍ପଣ।
ହଁ ହଁ।
ଯେବେ ହସ୍ତ ଆମେ ଜାକି ବସିଲେ ହେବ କୃପଣ।
କୃପଣ।
ଆଉ ଯିଏ ଆଦୌ ହସ୍ତକୁ ପୁରା ଜାକିକିନା ବସିଯିବ, ପୁରା ନୀରବରେ ଯିଏ ବସିଯାଆନ୍ତି, ସିଏ ହଉଛନ୍ତି ଜଣେ ଜଣେ କୃପଣ।
ବାବା। କୃପଣ।
ହସ୍ତକୁ ଟେକିଲେ ସମର୍ପଣ, ହସ୍ତକୁ ଜାକେ ଅଧା ଯିଏ ଟେକିଲା ସିଏ ହଉଛି କୃପଣ।
ବାବା। କୃପଣ।
ତେଣୁ ଯିଏ ଏମିତି ହାତ ଯୋଡି ବସିଲା ସିଏ ହଉଛି ଭାରି ହଇରାଣ।
ହଇରାଣ।
ତେଣୁ ଆମେ ହଇରାଣ ହବା ନା କୃପଣ ହବା ନା ସମର୍ପଣ କରିବା? କହିଲା ହରି ବୋଲା ହୁଳା ହୁଳି ଏକ ସ୍ୱରେ ଦେବ, ନାରାୟଣ ଧର ଉଛୁଳି ପଡ଼ିବ। ମାଲ କଥା ରହିଲା କେଉଁଠି?
କେଉଁଠି?
ଆଲୋଚନା ସମାଲୋଚନାକୁ ନେଇ ପର୍ଯ୍ୟାଲୋଚନାକୁ ନେଇ ବାଦିପାଲା।
ବାଦିପାଲା।
ଜଣେ ଗାୟିକା ଆଲୋଚନା କରିବେ, ଅନ୍ୟ ଜଣେ ଗାୟିକା ସମାଲୋଚନା କରିବେ, ମୋ ବାପା ଭାଇ ବନ୍ଧୁ ମା ଝିଅ ବୋଉ ମାନେ ସମାଲୋଚନା କରିବେ,
ପର୍ଯ୍ୟାଲୋଚନା କରିବେ।
ପର୍ଯ୍ୟାଲୋଚନା କରିବେ ତାକୁ।
ପର୍ଯ୍ୟାଲୋଚନା କରିବେ। ତେବେ ହଉଛି ବାଦିପାଲା। କହିବାର ତାତ୍ପର୍ଯ୍ୟ, ଭଉଣୀ ମୋର ପ୍ରଥମ ପର୍ଯ୍ୟାୟରେ ଭୁଲ କରିଦେଲେ। ଖାଲି ଅରୁ ଅନ୍ଧାର ଆରେ ଆଲୋକ କହିଲେ ହବନି।
ନା।
ହେ ପୁଅ, ଅରୁ ଅନ୍ଧାର ଆରେ ଆଲୋକ କହିଲେ ହବନି।
କାହିଁ?
ଅନ୍ଧାରର ଆଲୋକ ପଥକୁ ଦେଖାନ୍ତି କେବଳ ଗୁରୁ। ତେଣୁ ଧନରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାଧା ଠାରୁ କୃଷ୍ଣ ହେଲା ଜନ୍ମ, ରାଧା ଠାରୁ ରାଧା ଜନ୍ମ ନୁହେଁ। ତେଣୁ କଥା ରହିଲା କେଉଁଠି ନା ଭାଇ ଭଉଣୀର ଶହେ ଭାଇ ଭଉଣୀର ସମ୍ପର୍କ ମୋର ସାନ ଭଉଣୀ ଦେଇ ସାରିଛନ୍ତି। ମୁଁ ଆଜି ମା ପୁଅର ସମ୍ପର୍କର କଥା କହିସାରିଲିଣି, ରହିଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ପ୍ରକୃତି ହେଉଛି ଦ୍ୱିତୀ ରାଧା, ଜଗତର ନାଥ ଜଗନ୍ନାଥ ହେଲେ ଦ୍ୱିତୀ କୃଷ୍ଣ। ପିଲା ଟିକେ ଧ୍ୟାନ ଦେଇ ଶୁଣ। ଆପଣଙ୍କର ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଅଭିନ ସୁନ୍ଦର କଳି ଭାଗବତରେ କଲମ କରି କହିଲେ, ହେଲେ ମୁହିଁ ଜଗତ ତୁହି ନାଥ, ଇଏ ତେଣୁ ତ ନାମ ଜଗନ୍ନାଥ।
କହିଲେ। ହଁ। କଣ କହିଲେ?
ହେଲେ ମୁହିଁ ଜଗତ ତୁଇ ନାଥ, ତେଣୁ ତ ନାମ ଜଗନ୍ନାଥ।
ଜଗନ୍ନାଥ।
ତେଣୁ ଏ ଜଗତ ହେଉଛି ଏକ ନାରୀ, ପ୍ରଭୁ ହେଉଛନ୍ତି ଏକମାତ୍ର ପୁରୁଷ।
ନାରୀ।
ସେ ପୁରୁଷ ନୁହନ୍ତି ତ ହେଉଛନ୍ତି ପରମ ପୁରୁଷ।
କଣ କହିଲ? ଜଗତରେ ସମସ୍ତେ ନାରୀ।
ଆମେ ଏଠି ଯେତେକ ବାପା ଭାଇ ବନ୍ଧୁ ମାନେ ବସିଛନ୍ତି, ଯେତେକ ମା ଝିଅ ବୋହୂ ମାନେ ଏଠି ବସିଛନ୍ତି, ଏଠି ସମସ୍ତେ ଜଣେ ଜଣେ ନାରୀ।
ଇମ୍ପସିବଲ।
ବାପା ଇଂଲିଶ କହିଲାଣି।
ଏ ଜଗତରେ ସମସ୍ତେ ନାରୀ ହେଇପାରନ୍ତି, କିନ୍ତୁ ମୁଁ ନାରୀ ନୁହଁ।
ତେବେ ତୁ କଣ?
ମୁଁ ଅଣ୍ଡିରି ପୁଅ ଉଦ୍ଧବ।
ତେବେ ତୁ ପୁରୁଷ ବୋଲି କହୁଛୁ?
ମୁଁ ପୁରୁଷ, ମୋର ନିଶ ଉଠିଛି।
ତୁ ପୁରୁଷ ବୋଲି ପ୍ରୁଫ କଣ?
ମୋର ଆଧାର କାର୍ଡରେ ଆଜ୍ଞା ପୁଲିଙ୍ଗ।
ଆଚ୍ଛା।
ମୋ ଭୋଟର ଆଇଡେଣ୍ଟି କାର୍ଡରେ ପୁଲିଙ୍ଗ।
ହୁଁ।
ମୋର ନିଶ ଦାଢି ଉଠୁଛି।
ଓହୋ।
ମୁଁ ବାହା ହେଇଛି, ମୋର ଦିଟା ପିଲା ଅଛନ୍ତି। ମୁଁ ଅଣ୍ଡିରି ପୁଅ ଉଦ୍ଧବ। ପ୍ରଭୁ ଖାଲି ଉଦ୍ଧବ, ସେ ଏକା ଅଣ୍ଡିରି ପୁଅ, ଆମେ ସମସ୍ତେ ନାରୀ।
ବଳିରେ, ତୁ ପୁରୁଷ ବୋଲି ପ୍ରମାଣ ଦେଲୁ କଣ ନା ତୋର ନିଶ ଅଛି, ପାଲା ଗାଉଛୁ ବୋଲି ନିଶ କାଟି ଦେଇଛୁ।
ହଁ। ମୋର
ତୋର ଆଇଡି ପ୍ରୁଫ ରେ ରହିଲା ପୁଲ୍ଲିଙ୍ଗ, ତେଣୁ ତୁ ହେଲୁ ପୁରୁଷ।
ପୁଲ୍ଲିଙ୍ଗ। ପୁରୁଷ।
ଗୋଟିଏ ନାରୀ କି ଗ୍ରହଣ କଲୁ, ବିବାହ କଲୁ ବୋଲି ତୁ ହେଲୁ ପୁରୁଷ।
ମୋ ବାହାଘରରେ ଡିଜେ ବାଜିଥିଲା।
ସନ୍ତାନ ଉତ୍ପନ୍ନ କରେଇଲୁ ବୋଲି ତୁ ପୁରୁଷ।
ହଁ, ମୁଁ ପୁରୁଷ ନୁହଁ।
କହିଲୁ ଦେଖି, ତୁ ଅଣ୍ଡା ଦେଇପାରିବୁ?
କଣ? ରେ, ମୁଁ ଅଣ୍ଡା ଦେବି? ମୁଁ କଣ ପେଣ୍ଠି କୁକୁଡ଼ା?
ଆଜ ଏବେ ଅଣ୍ଡା ଦେଇ ନ ପାରିବୁ, ତୁ କି ପୁରୁଷ?
ହଁ।
କହିଲୁ ଦେଖି, କୁକୁର ଛୁଆ ଜନ୍ମ କରିପାରିବୁ?
ଦିଦି, କାହିଁକି ଏତେ ନିଚକୁ ନଉଛନ୍ତି? ଇଏ ଟାଙ୍କିରେ କୁକୁର ଛୁଆ ଜନ୍ମ କରିବ ଇଏ?
ଇଏ ଗଛ ଜନ୍ମ କରିପାରିବୁ?
ଇଏ! ଏତେ କଷ୍ଟଲି କଥାବାର୍ତ୍ତା କରୁଛନ୍ତି, ଏଡେ ବଡ ଗଛକୁ।
ଆଜ ଏବେ ଇଏ ସମସ୍ତ ତୁ ଜନ୍ମ ନ କରିପାରିବୁ, ତୁ କି ପୁରୁଷ?
ହଁ।
ଯିଏ ପୁରୁଷ ସେ ସର୍ବ କିଛି ଉତ୍ପନ୍ନ କରେଇ ପାରେ, ସେ ହଉଛନ୍ତି ପୁରୁଷ।
ଏଇ, ତାହେଲେ ସିଏ କଣ ସବୁ ଉତ୍ପନ୍ନ କରୁଛନ୍ତି?
ସେ ହଉଛନ୍ତି ପୁରୁଷ।
କି ପୁରୁଷ?
କେବଳ ପୁରୁଷ ନୁହେଁ, ସେ ହେଲେ ପରମ ପୁରୁଷ।
ସେ ପରମ ପୁରୁଷ ଆଉ କେହି ନୁହନ୍ତି, ଗୋଲକ ବିହାରୀ ବିଷ୍ଣୁ ସ୍ୱୟଂ ପ୍ରଭୁ ନାରାୟଣ ପ୍ରଭୁ ଜଗତର ନାଥ ଜଗନ୍ନାଥ।
କିଏ? ଜଗନ୍ନାଥ।
ଜଗନ୍ନାଥ ହଉଛନ୍ତି ଏ ନିଜେ ଅଭିନୟ ସୁନ୍ଦର କହିଲେ ମୁହିଁ ଜଗତ ତୁଇ ନାଥ, ତେଣୁ ତୋ ନାମ ଜଗନ୍ନାଥ। ଇଏ ଜଗତ ହଉଛି ଏ ନାରୀ, ପ୍ରଭୁ ହଉଛନ୍ତି ପୁରୁଷ।
ନାରୀ।
ତେଣୁ ସେ ପୁରୁଷ ନୁହନ୍ତି, ପରମ ପୁରୁଷ।
ସାରେ, ଯଦି ତାଙ୍କର ଏମିତି ସବୁ ହେଲା, ତାଙ୍କ କ୍ଷେତ୍ରର ନାମଟା ପୁରୀ କାହିଁକି ହେଲା?
କଣ ମୁଁ କୋଉ କଥା ଆଲୋଚନା କରୁଛି ସେ ନାଇଁ ସେଠି ଉଠେଇଲାଣି।
ସବୁ ଗୋଟି ଗୋଟି କରି ତାଙ୍କର ଯେମିତି ହଉଥିଲା ଆମର ବି ସେମିତି କର।
ଜଗନ୍ନାଥ ସଂସ୍କୃତି। ପ୍ରଭୁଙ୍କର କ୍ଷେତ୍ରର ନାମ କାହିଁ ପୁରୀ ହେଲା?
ହଁ, ଆଗେ ମୂଳରୁ ଯିବ ନା ଆଉ।
ଯାହାଙ୍କର ଇଚ୍ଛାରେ ଏ ସାରା ବିଶ୍ୱ ସାରା ସୃଷ୍ଟି ଆତଜାତ, ସେ ପ୍ରଭୁଙ୍କର କ୍ଷେତ୍ରର ନାମ କାହିଁକି ପୁରୀ ହେଲା?
ହଁ ହଁ,
ମା, ଇଏ ସାମଲ ଝିଅ କହିପାରିବ? କେଇ ଦିନ ବା ଏ ସଂସାରକୁ ଆସିଛି, ଦୁନିଆର ରୀତିନୀତି କଣ ବା ଜାଣିଛି?
ଖାଇବା
ପ୍ରଭୁଙ୍କର କ୍ଷେତ୍ରର ନାମ କାହିଁକି ପୁରୀ ହେଲା ମୁଁ କହିପାରିବି, କିନ୍ତୁ ପ୍ରମାଣ ଦେଲେ ପରମଳାର ଚନ୍ଦ୍ର ଜଗତଗୁରୁ ଠାକୁର ଅଭିରାମ ପରମ।
ଆଉ ମୋ ଅଭିନୟ ସୁନ୍ଦର କହିଲେ ରେ।
ମୋ ଅଭିନୟ ସୁନ୍ଦର କହିଲେ, ହେଲେ ସକଳ ଘଟ ଅଛି ପୁରୀ, ସକଳ ଘଟେ ଅଛି ପୁରୀ, ଏ ସକଳ ନାମ ପୁରୀ। କହିଲେ ସକଳ ଘଟେ ଅଛି ପୁରୀ, ତେଣୁ ତା କ୍ଷେତ୍ର ନାମ ପୁରୀ।
ପୁରୀ।
ସର୍ବ ଘଟରେ ମୋ ପ୍ରଭୁ ବିରାଜମାନ ହୋଇଛନ୍ତି ବୋଲି ପ୍ରଭୁଙ୍କର କ୍ଷେତ୍ରର ନାମ ରହିଲା ପୁରୀ।
ପୁରୀ।
ଆମର କଥା ରହିଥିଲା କେଉଁଠି ନା ଏ ଜଗତ ହଉଛି ନା ଏ କାହିଁ ପାଇଁ କହୁଛୁ? ଜଗତ ହଉଛି ନାରୀ, ପ୍ରଭୁ ହଉଛନ୍ତି ପୁରୁଷ।
ପୁରୁଷ।
ଆମେ ସମସ୍ତେ ନାରୀ, ତେଣୁ ପ୍ରଭୁ ହଉଛନ୍ତି ପୁରୁଷ ନୁହନ୍ତି, ପରମ ପୁରୁଷ।
ନାରୀ। ପ୍ରଭୁ ପରମ ପୁରୁଷ।
ବଳିରେ
ନାରୀ ତ ଆଜ୍ଞା ନାକରେ ନାକଚଣା ନାହିଁ, ମଥାମଣି ନାହିଁ ଆଜ୍ଞା, କେତେ କେତେ ପ୍ରକାର ତାର ଭୂଷଣ ନାରୀର ଅଛି। ଜଗନ୍ନାଥଙ୍କର ସେମିତି ଭୂଷଣ ଅଛି।
ପୁଅରେ କହିବାର ତାତ୍ପର୍ଯ୍ୟ, ନାରୀର ଭୂଷଣ ହଉଛି ନୋଥ ଆଉ ସିନ୍ଥି, କିନ୍ତୁ ଶ୍ରୀକ୍ଷେତ୍ର ଧାମରେ ପ୍ରଭୁ ଆଜି ନାଇଛନ୍ତି ସିନ୍ଥି ଆଉ ନୋଥ।
ହେଇଲୋ। ନାକ।
ତେବେ ପ୍ରଭୁ ଯେବେ ପୁରୁଷ, ତେବେ ନାରୀର ଭୂଷଣ କାହିଁକି ହେଲା?
ହଁ
ବଳିରେ ପ୍ରଭୁ ନାରୀ ନୁହନ୍ତି କି ପୁରୁଷ ନୁହନ୍ତି ରେ।
ଆଜ୍ଞା,
ପ୍ରଭୁ ନାରୀ ନୁହନ୍ତି କି ପୁରୁଷ ନୁହନ୍ତି।
ଇଏ ଘନ
ସେଥିପାଇଁ ଯାଜପୁର ଜିଲ୍ଲାର ମଉଡମଣି ବାଲିଆ ମାଟିର ଗୌରବ ଅଭିମନ୍ୟୁ ସାମନ୍ତ ସିଂହ ଆର କହିଲେ, ଆଦି ଅନାଦି କାରଣ
କହିଲେ ଏ ପାଲା ଯାଇ ଏଠି ନା ଆଉ।
ଇଏ ନିଗୁଣ ସର୍ଗୋର ଆତ୍ମା ରାମ ସନାତନ ଆତ୍ମା ରାମ। ଧନ ବାବୁ, ତର ତର କାହିଁ ହଉଛ? ଆମେ ତ ପଳେଇବା, ଆମେ ରହିବା।
ଆଜି ବା ରାତି ପାଇବ, ଆଜି ବା ରାତି ପାଇବ।
କହିଲେ ଆଦି ଅନାଦି କାରଣ ନିଗୁଣ ସର୍ଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ।
ସଗୁଣ ବ୍ରହ୍ମ ନିରୂପଣ
ପ୍ରଭୁ ହେଉଛନ୍ତି କଣ?
କଣ
ଅନୁପ୍ରାସରେ ପୁଣି ଅ ଠାରୁ କ୍ଷ ପର୍ଯ୍ୟନ୍ତ ଲେଖିଛନ୍ତି। ଅରେ କଣ କହିଲେ?
କହିଲ ରେ?
ଆସିବ ଝାନ୍ତାଲେ 10 ମାତ୍ରା। ଛନ୍ଦ କହିଲେ ହବନି, କବିଙ୍କ ନାଁ କହିବାକୁ ପଡିବ, ରାଗ କଣ କହିବାକୁ ପଡିବ।
ପଡିବ।
ଆସିବ ଝାନ୍ତାଲେ 10 ମାତ୍ରା। ତାହେଲେ ଅପ୍ରାକୃତ ଭଉଣୀ ମୋର କହିଲେ ରାଗ ରାଗିଣୀ ଛାନ୍ଦ ଗାଇଲେ ଦେହରୁ ଝାଳ ବୋହିବ। ହେଲେ ଏ ପବନ ବାଜି ଝାଳ ଆଜି ଆମର ବହୁନି ଦେହରୁ।
ଆଉ
ମୁଁ ଖାଲି କଥା କହୁଛି, ଦେହରୁ ଝାଳ ବହୁଛି, କାରଣ ସେ ଜୋଶ ଥିବା ଦରକାର।
ହଁ, ନାଇଁ, ତମ ମା ବହୁତ ଘିଅ ଖାଇଥିଲା।
ହେଲେ ଅପ୍ରାକୃତ ପ୍ରେମ
ହୋଲି ଝାନ୍ତା।
ହେଲା ଛେଚି କୁଟି ହଉଛନ୍ତି, ଚମ୍ପୁ ନାହିଁ, ଏ ପୁଅ ଗୀତ ଗୋବିନ୍ଦ ନାହିଁ, ଝାନ୍ତାଲ 10 ମାତ୍ରା ନାହିଁ, କେବଳ ରାଗ ଆହାରି ଚକ୍ଷୁରେ ଗଲାଣି 2 ଦିନ। କାହିଁକି କହିଲେ ଅପ୍ରାକୃତ ଏ ଅପ୍ରାକୃତ ପ୍ରେମ ମଧ୍ୟ।
ଘରକୁ ଘର ଛିଡ଼ିବ ରେ ପୁଅ।
ହଁ।
ହେ ପୁଅ, ପ୍ରଭୁ ହଉଛନ୍ତି ନିଜେ ଜୟ ରାଧା।
ହଁ। ରାଧା।
ରାଧାଙ୍କର ନାମ କୁଆଡେ ସେଦିନ ବୃଷଭାନୁ ଦେଲେ।
ହଁ।
ଦେଖନ୍ତୁ ଭଉଣୀ, କେତେ ଛକି ଆପଣଙ୍କର ମରାଯାଉଛି।
ବାସ୍।
ପ୍ରତ୍ୟେକ କଥା ଆରମ୍ଭ ପଦ ଭୁଲ, ଆପଣଙ୍କର କଥା ବା ନ୍ୟାୟ କେତେ ଭୁଲ ଦେଖନ୍ତୁ।
ଏଇ! ଆପଣ ତ ଯାହା କରିବେ ଆଉ।
କହିଲେ ବୃଷଭାନୁ ବିଷ୍ଣୁକୁ ଆରାଧନା କରୁଥିଲେ ବୋଲି ସେଇ ବିଷ୍ଣୁ ମନ୍ଦିରର ପ୍ରାଙ୍ଗଣରେ ପଦ୍ମପତ୍ର ଉପରେ ରାଧାରାଣୀ ଶୋଇଥିଲେ।
ହୁଁ। ବୋଲି। ହଁ।
ଶୋଇଥିଲେ।
ପୁଣି କହିଲେ କଣ ନା କାନ୍ଦୁଥିଲେ।
କଣ କହିଲେ? କାନ୍ଦୁଥିଲେ।
ପଦ୍ମ ଫୁଲ ପିଲାଟା
ରାଧା କହିପାରିବ ଭଉଣୀ, କୃଷ୍ଣ ଠାରୁ ରାଧା କେତେ ବର୍ଷ ବଡ?
ହଁ।
ଏଇ!
ସେ କଥା କାହିଁ ଖାଲି ଚାଞ୍ଚି ହେଇ ଗାଇଲେ ଛାଟି ପିଟି ଗଲେ ହବନି,
ଆଁ?
ଛାଡ଼ ସାରେ।
ନା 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 ନା,
ଯଦି ନିର୍ଯାସ ଦରକାର।
କି ସାରେ?
ଦରକାର।
ଏ ପୁଅ, ନିର୍ଯାସ ଦରକାର।
ହଁ,
ସାର ସାର ନା କାର୍ତ୍ତିକ ଠାକୁର।
ନ୍ୟାୟ ଦେଖ, ରାଧାରାଣୀକୁ ପାଇଲେ କୋଉଠି କୀର୍ତ୍ତିଦା ସୁନ୍ଦରୀ?
ହେଲା।
ଏଇ!
ନା ଯମୁନା ନଦୀର ପଠାରେ ପଦ୍ମପତ୍ର ଉପରେ ରାଧାରାଣୀ ଶୟନ କରିଛନ୍ତି।
ହେଇ ହେଇ କରିଥିଲେ।
ଚକ୍ଷୁ ମୁଦ୍ରିତ କରି ଯେତେବେଳେ ଜଳ କଳସୀ ବୁଡେଇ ଦିଅନ୍ତେ, ଢବା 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 ଶବ୍ଦ ଚାହିଁ ଦେଲେ, ଆଜି
ହେଲା ହେଲା,
ସାଙ୍ଗେ ସାଙ୍ଗେ ଛୁଆ।
ସମ୍ମୁଖରେ ଏକ କଦଳୀ ପତ୍ରରେ ଏକ ଶିଶୁ କନ୍ୟାଟିଏ ଶୋଇଛି।
ଶୋଇଛି ଶୋଇଛି।
ଦେଖନ୍ତୁ ଆଜ୍ଞା, ସାଙ୍ଗେ ସାଙ୍ଗେ ଛୁଆ। इसकी केस है, इसकी पाँव है,
କଣ ଏ ପାଓ ହେ, ଇଏ କ୍ୟା
ଏଟା ମଥା ହେ।
इसकी माथा, माथा का ऊपर से केस, उसकी पाँव, पाँव की बूट।
କହିଲା କେସ୍ ହେ, କହିଲା କେସ୍ ହେ। ଭାଇ ଦେଖନ୍ତୁ କେତେ ସୁନ୍ଦର ହିନ୍ଦୀ ମୋ ପୁଅ କହୁଛି।
ପାଓ।
मैंने हिंदी कहता हूँ।
ଆଉ ରାଷ୍ଟ୍ରଭାଷା ନା ପୁରା ଘୋଷି ଦେଇଛି ଆଉ।
ଆଉ
ହଉ ହଉ ହଉ,
ଆମ ଓଡିଆ ମାନେ ରାଗିଗଲେ ହିନ୍ଦୀ ଇଂଲିଶ ସବୁ ଅଧା ଅଧା କହି ପକାନ୍ତିନି।
କଣ ଅଧା ଅଧା କହନ୍ତି କହିଲୁ ଦେଖି।
କଟକ ସହର में इतना पानी है ଆଉ ସିଆଡ଼କୁ ଯାଇ ହେଲା ନାହିଁ। ଏ ଅତ୍ୟଧିକ ରାଗିଗଲା ପରେ ହିନ୍ଦୀ ଓଡିଆ ସବୁ ମିଶା ହୁଏ। ଦେଖ ଦେଖ ରାଧା, ପ୍ରାକ୍ଟିକାଲ ଜିନିଷ କରନ୍ତୁ।
ମାଳଟା
ରୁହ, ଫୁଲ ଉପରେ ଶୋଇବ ନା କେ?
ଓହୋ,
ପଦ୍ମପତ୍ରରେ ଶୋଇବ ତ।
ଆମର କି ଗଭୀର ଜ୍ଞାନ।
ପଦ୍ମ ପତ୍ରରେ ଶୋଇ ନଥିଲେ, ପଦ୍ମ ପୁଷ୍ପ ଉପରେ ଶୟନ କରିଥିଲେ।
ପଦ୍ମ ଫୁଲରେ ଶୋଉଥିଲେ। ହ୍ୟାଲୋ, ତୁ ତ ଗୋଡ କଣ ହେଇଛି?
ସୋ ଏତେ ଲମ୍ବା।
ଆରେ ସେ କୃଷ୍ଣ ଯାଇ ବଡ ମାନେ ତାଙ୍କର ଲମ୍ବା ଲମ୍ବା ଗୋଡ ହେଇଥିବ।
ପଦ୍ମ ଉପରେ ଆଜି ଶୋଇଛନ୍ତି ରାଧାରାଣୀ।
ରାଧା।
ରାଧାରାଣୀ।
କୀର୍ତ୍ତିଦା ରାଣୀ କନ୍ୟାଟିକୁ ଆଜି ସାଦରେ ପାଛୋଟି ନେଲେ, ଦିନ ବକ୍ଷ ଦେଶରେ ଭିଡି ଧରିଲେ।
ହଁ
କାରଣ ମାର ମମତାର ମୂଲ ହଉଛି ଅମୂଲ ମୂଲ।
ଅମୂଲ୍ୟ ମୂଲ୍ୟ ଗିରି।
ଏ ପୁଅ, ସନ୍ତାନ ନଥିବା ବାପା ମା ମାନେ କେତେ ଯେ ଦୁଃଖ, କେତେ ଯେ କଷ୍ଟ
ଗିରି।
କଷ୍ଟ।
ଅନୁଭବ କରନ୍ତି, ସେଇ ସନ୍ତାନହୀନା ମା ଆଉ ସନ୍ତାନହୀନ ବାପା ହିଁ କେବଳ
ହଁ
ବାପା ହିଁ କେବଳ ଜାଣନ୍ତି।
ଜାଣିପାରନ୍ତି। କାଲି ଦେଖିବା, କାଲି ପ୍ରଥମ ପର୍ଯ୍ୟାୟ ଅଛି, ଆମେ ଟିକେ କଥାଟିକୁ ଆଗକୁ ବଢେଇବା, ନ୍ୟାୟ ଟିକେ ଦେଇଦେବା। କୀର୍ତ୍ତିଦା ରାଣୀ କନ୍ୟାଟିକୁ ଗ୍ରହଣ କରି ନିଜର ବାସଗୃହକୁ ଗଲେ।
ହଁ, ଗଲେ ଗଲେ।
ନାମକରଣ ମନେ ମନେ ଦିଅନ୍ତି ନାହିଁ।
ନାମକରଣ ମନେ ମନେ କେମିତି ଦେବେ?
ଆମେ ଯେତେବେଳେ ଘରେ ପୁତ୍ର କନ୍ୟାଟିଏ ଜନ୍ମ ଦେଉ, ପଣ୍ଡିତ ମାନଙ୍କୁ ଡକାଇ, ବ୍ରାହ୍ମଣ ମାନଙ୍କୁ ଡକାଇ, ଜ୍ୟୋତିଷ ମହୋଦୟକୁ ଡକାଇ ନାମକରଣ କରୁ।
ଡକାଇ ଡକାଇ।
ସେଟା କଣ ଦେଇଦେଲେ?
ନିଜେ ନିଜେ ନାମକରଣ କେହି କରନ୍ତି ନାହିଁ। ସେଦିନ ରାଧା କାହିଁ ପାଇଁ
ଆଉ ବ୍ରାହ୍ମଣ ନାଁ ନ ଆସିବା ପର୍ଯ୍ୟନ୍ତ କିଏ କଣ ନାମକରଣ ପିଲାର କରିପାରେ?
ହଉ ହଉ।
କାହିଁ ପାଇଁ ହଉଛି
ପଢି ପାରୁନାହାନ୍ତି କି?
ତମକୁ
ହେଇ,
ସେଦିନ ଗାର୍ଗ ମୁନି ଆସି ନାମକରଣ କଲେ ବୋଲି ନିର୍ଯାସ ଦେଖନ୍ତୁ ଆପଣଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କନ୍ୟାକୁ ଦେଖାଇଲେ ସେ କୀର୍ତ୍ତିଦା ସୁନ୍ଦରୀ, ତାହାକୁ ଦେଖି ନାମ ଭାବିଲେ ସେ।
ଗାର୍ଗମୁନି, ଗାର୍ଗମୁନି। ଏଇ!
କୀର୍ତ୍ତିଦା ନାରୀ ଯେତେବେଳେ କନ୍ୟା ଦେଖେଇଲେ, କନ୍ୟାକୁ ଦେଖି ଋଷି ସେଦିନ ମନରେ ବିଚାର କରିଲେ।
ହଁ।
ବିଚାର ବିଚାର
କନ୍ୟାକୁ ଦେଖି ଋଷି ବିଚାର କରିଲେ।
ହେଲା ହେଲା।
କରିଲେ।
କଣ ବିଚାର କଲେ? କହିଲେ ଅଗ୍ନି ଛୁଟେ ଜଟଇ ଏହା ଯେ ଅଧିକାର, ତାର ନାମ ରଖି ଦେଲେ ହେ ରାଧିକା। ମୁଁ କହୁନି ଆଜ୍ଞା, ଅଚ୍ୟୁତ ଯଶୋବନ୍ତ ଦାସ କହିଲେ, ଅଚ୍ୟୁତାନନ୍ଦ ମହାପୁରୁଷ ସିନା କହିଲେ ରାଧା କରିଥିଲେ କୃଷ୍ଣ ଜନ୍ମ,
କହିଲେ।
ଜନମ।
କିନ୍ତୁ ରାଧାର ନାମ କିଏ ଦେଲେ? ଯଶୋବନ୍ତ ଦାସ କହିଲେ।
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 କହିଲେ କୀର୍ତ୍ତିଦା ଦେଖେଇଲେ ନେଇ କନ୍ୟାକୁ ଦେଖାନ୍ତେ। ଆଜି ମୁନି ଋଷି ମାନେ ବିଚାର କରିଲେ, ଗର୍ଗମୁନି କହିଲେ ଅଗ୍ନି ଠାରୁ ୟାର ତେଜ ହେଉଛି ଅଧିକା, ତେଣୁ ଆର ନାମ ଦେଇଦେଲେ ରାଧିକା। ଆରାଧାୟତି ଇତି ରାଧା। ଏ ପୁଅ, ରାଧାର ଅନ୍ୟ ନାମ ହଉଛି, ଲେଉଟାଇ ଦେଲା ଓ ଧାରା, କିନ୍ତୁ ର ଅନ୍ୟ ନାମ ହଉଛି ଅଗ୍ନି। ତେଣୁ ଅଗ୍ନି ଠାରୁ ତେଜ ଅଧିକ ହେଇଥିବାରୁ ନାମ ତାର ରଖିଲେ ରାଧିକା କି ଗାର୍ଗମୁନି। ବାପା ମା ପିଲାଙ୍କର ନାମ ରଖନ୍ତି, ଜ୍ୟୋତିଷ ଆସିବେ, ଗଣନା କରିବେ, ନାମ ଅକ୍ଷର ଅନୁସାରେ ନା କି ନାମକରଣ କରାଯାଏ। ତେଣୁ ସେ ରାଧାରାଣୀ ଆଜି ପାଇନଥିଲେ ମନ୍ଦିର ପ୍ରାଙ୍ଗଣରୁ, ପାଇଥିଲେ କେଉଁଠୁ ନା ଆପଣଙ୍କର ଯମୁନା ନଦୀ କୂଳ ନିକଟର ସରୋବର, ପଦ୍ମ ଫୁଲ ଉପରେ ରାଧାରାଣୀ ଶୟନ କରିଥିଲେ। ଏ ପୁଅ, କ୍ରନ୍ଦନ କରୁନଥିଲେ, ଚକ୍ଷୁ ମୁଦ୍ରିତ କରି ରଖିଥିଲେ। ରାଧା ଏ କୃଷ୍ଣଙ୍କର ସ୍ପର୍ଶ ବାଜି ଯାଆନ୍ତେ, ଚକ୍ଷୁ ଉନ୍ମିଳିତ କଲେ, ତତ ସହିତ କୁଆଁ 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 ରାବ ଡାକିଲେ। କାରଣ ଛୁଆ ନ କାନ୍ଦିଲେ ମା କ୍ଷୀର ଦିଅନି। ତେଣୁ କ୍ରିଏ ରାଧାରାଣୀ କାନ୍ଦିବାରୁ ବାଲ୍ୟ ଅବସ୍ଥାରେ ଯଶୋଦା ମା ନିଜର ସ୍ତନ୍ୟପାନ କରାଇ, ସେଥିପାଇଁ ହେଲେ ଭାଇ ଭଉଣୀ। ଆଦିଶକ୍ତି ହୋଇଥିବାରୁ ସେ ହେଉଛନ୍ତି ମା, ପ୍ରକୃତି ରୂପରେ ହେଇଥିବାରୁ ସେ ହେଉଛନ୍ତି ପତ୍ନୀ। ପ୍ରଭୁ ହେଉଛନ୍ତି ଅପ୍ରାକୃତ ପ୍ରେମମୂର୍ତ୍ତି। ଜୟ ରାଧା।
ହରି।